କେତେ ସୁନ୍ଦର ଦେଖାଯାଉଛି। ଆପଣ ଘରେ ଯଦି ଛୋଟ ମୋଟ ପାର୍ଟି ବାର୍ଟି ରଖିଛନ୍ତି, ଆପଣ କମ୍ ଟାଇମ୍ରେ ବହୁତ ସାରା ଏମିତି ଫ୍ଲାୱାର ସମୋସା ବନେଇ ପାରିବେ।
ଜୟ ଜଗନ୍ନାଥ। ଆଜି ଆମେ ବନେଇବା ନୂଆ ଟାଇପ୍ର ଗୋଟେ ସମୋସା ବନେଇବା। ସେଟା ପାଇଁ ମଇଦାକୁ ନେଇକିରି ତ ମୁଁ ଏଇଠି ନେଇଯାଇଛି ମଇଦା ପୁରା 1 କପ୍ ହବ ନେଇଯାଇଛି। ଆପଣମାନେ ବି ଏମିତି ମାପିକି ନେଇପାରିବେ। ତାକୁ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ଏବେ ସେଥିରେ ଆମେ ଆଡ଼୍ କରିଦେବା ଯେଉଁ କଳଞ୍ଜି ବା କଳା ଜିରା କୁହନ୍ତି, ସେଥିରୁ କିଛି ଆଡ଼୍ କରିଦେବା। ଏବେ ସେଥିରେ କିଛି ଜୁଆଣି ଆଡ଼୍ କରିଦେବେ। ତାପରେ ଏବେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଶେଷରେ ଆମେ ଆମର ଡୋ ପାଇଁ ଆଡ଼୍ କରିବା ଅଏଲ୍। ଭଲ ଭାବରେ ଏମିତି ପୁରା ଖାସ୍ତା ଦେଇଦେବେ ତ ବହୁତ କ୍ରିସ୍ପି ହେବ ଆମ ସମୋସାଟି। ଆପଣମାନେ ତ ସବୁବେଳେ ନର୍ମାଲ ସମୋସା ବନେଇଥିବେ। ଦେଖନ୍ତୁ ଆଜି ମୁଁ କେମିତି ନୂଆ ଟାଇପ୍ର ଗୋଟେ ସମୋସା ବନେଇକି ଦେଖେଇବି ଆପଣମାନଙ୍କୁ। ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଦେଖନ୍ତୁ, ମୁଁ ଭଲ ଭାବରେ ଏଇଠି ପୁରା ଖାସ୍ତା ଦେଇଦେଇଛି। ଏମିତି ଆପଣ ଚେକ୍ କରିପାରିବେ ଖାସ୍ତା ଆମର ଠିକ୍ ହେଇଛି ନାହିଁ। ମୁଠା କରି ଦେଖିବେ, ଯଦି ଆପଣଙ୍କର ମୁଠାରେ ପୁରା ମୁଠା ହେଇ ରହିଯାଉଛି ତ ହେଇଯାଇଛି ଆମ ଖାସ୍ତା ପୁରା। ତ ଏବେ ଟିକେ ଟିକେ ପାଣି ଆଡ଼୍ କରିକି ଆମେ ତାକୁ ଗୋଟେ ଡୋ ବନେଇଦେବା। ତ ଆମ ଡୋ ପୁରା ରେଡ଼ି ହେଇଯାଇଛି। ଏବେ ଆକୁ କଭର୍ କରିକି ସାଇଡ଼୍ରେ ରଖିଦେବା। ସେତିକି ଭିତରେ ଆମେ ବନେଇଦେବା ଆମର ମସଲା, ଆଳୁ ମସଲା। ଚାଲନ୍ତୁ ବନେଇବା ଆଳୁ ମସଲା। ସମୋସାର ଷ୍ଟଫିଂ ପାଇଁ ଏଠି ମୁଁ ବଏଲ୍ ଆଳୁ ନେଇଯାଇଛି, ସେଗୁଡ଼ିକୁ ସବୁଗୁଡ଼ିକୁ ମ୍ୟାସ୍ କରିଦେବା। ଦେଖନ୍ତୁ, ଆମର ସବୁଗୁଡ଼ିକ ଆଳୁ ପୁରା ମ୍ୟାସ୍ ହେଇଯାଇଛି। ପାଇଁ ଏଠି ଆଳୁ ମ୍ୟାସ୍ କରି ରେଡ଼ି ହେଇଯାଇଛି। ଏଠି ମୁଁ ଭୃସଙ୍ଗ ପତ୍ର ନେଇଯାଇଛି, ଅନିଅନ୍, ମୁଁ ପିଆଜ ଗୋଟେ ନେଇଯାଇଛି, ଟମାଟୋ ଗୋଟେ କାଟିକି ନେଇଯାଇଛି, ଆଉ ଏଠି ନେଇଯାଇଛି ମ୍ୟାଗି ମସଲା। ଚାଲନ୍ତୁ ଏବେ ମସଲା ପ୍ରିପେୟାର କରିବା। ପିଆଜ, ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା ପାଉଡ଼ର, ଆଉ ଆଡ଼୍ କରିଦେବେ କିଛି ଚଟପଟା ସ୍ୱାଦ ଆଣିବା ପାଇଁ ମ୍ୟାଗି ମସଲା। ତ ଛୋଟ ପିଲାମାନେ ବି ବହୁତ ପସନ୍ଦ କରିବେ ଖାଇବାକୁ। ଭଲ ଭାବରେ ଫ୍ରାଏ ହେବାକୁ ଦେବା ଆମର ପିଆଜ ଆଉ ଟମାଟୋକୁ। ପିଆଜ ଟମାଟୋ ପୁରା ମେସ୍ ହେଇଯାଇଛି। ଏବେ ସେଥିରେ ଆଡ଼୍ କରିଦେବା ଆମେ ଆମର ମେସ୍ ପଟାଟୋ, ଆଳୁକୁ ଆଡ଼୍ କରିଦେବା, ଭୃସଙ୍ଗ ପତ୍ର ବି ଆଡ଼୍ କରିଦେବା। ଆଉ ପୁରା ମସଲାଟିକୁ ଏପଟ ସେପଟ କରି ଭଲ ଭାବରେ ମିଶାଇ ଦେବା ଆଳୁରେ। ପ୍ରିପେୟାର ହେଇଯାଇଛି ଆମର ସମୋସାର ଷ୍ଟଫିଂ। ଆପଣ ଚାହିଁଲେ ଏଥିରେ ଆଉ କିଛି ବି ଭେଜିଟେବଲ୍ସ ଆଡ଼୍ କରିପାରିବେ। ଯେହେତୁ ମୋତେ ଟିକେ ସମୋସା, ଆଳୁ ସମୋସା ଭଲ ଲାଗେ, ତ ମୁଁ କେବଳ ଆଳୁର ଷ୍ଟଫିଂ ବନେଇଛି। ଆପଣ ଚାହିଁଲେ ଏଥିରେ ଗାଜର ଆଉ ବିଟ୍, ଯେଉଁ ଯାହା ବି ଆପଣ ଭେଜିଟେବଲ୍ ପସନ୍ଦ ଆପଣ ଛୁଆଙ୍କୁ, ଆପଣ ଆଡ଼୍ କରିପାରିବେ। ମଇଦା ବଲ୍ ଗୁଡ଼ିକୁ ନେଇକି ରୁଟି ସାଇଜ୍ର ବେଲି ନେବା। ବେଲି ନେବେ ଏମିତି। ଆମେ କ'ଣ କରିବା ନା, ଯେଉଁ ଆଳୁ ମସଲା ଆମେ ବନେଇକି ରଖିଛେ, ସେଥିରୁ କିଛି ଏଥିରେ ପୁରା ସ୍ପ୍ରେଡ୍ କରିଦେବା। ଇକ୍ୱାଲି ଭାବରେ।
ପୁରା ଇକ୍ୱାଲ୍ ଭାବରେ ସ୍ପ୍ରେଡ୍ କରିଦେଇଛି। ଏବେ କ'ଣ କରିବା, ଆଉ ଗୋଟେ ସିଟ୍ ଏମିତି ବନେଇ ଦେଇକି ସେ ବାଉଲ୍ସରେ ଆଉ ଗୋଟେ ଏମିତି ରୁଟି ଟାଇପ୍ର ବନେଇଦେବେ। ତାପରେ ତାକୁ ଏମିତି ରଖିଦେବ ସାଇଡ଼୍ରେ। ଟିକେ ଏମିତି ଚଲେଇଦେବେ, ବେଲଣା ଭଳି ଇକ୍ୱାଲି ହେଇଯିବ ସେ ପୁରା ଲାଗିଯିବ ଆଳୁ ଗୁଡ଼ିକ ବୋଥ୍ ସାଇଡ଼୍।
ଏବେ କ'ଣ କରିବେ? ଆପଣଙ୍କ ପାଖରେ ଯଦି କଟର ଅଛି, କଟର ୟୁଜ୍ କରିକି ତାର ଚାରି ସାଇଡ଼୍ ଯାକ ପୁରା ଇକ୍ୱାଲ୍ ସେପ୍ର କାଟି ନେବେ। ନହେଲେ ତ ମୋର ପାଖରେ କଟର ନାହିଁ ଯେହେତୁ ଆଭେଲେବଲ୍, ତ ମୁଁ ଚାକୁରେ କାଟି ନେବି ସ୍କୋୟାର ସେପ୍ରେ। ଇକ୍ୱାଲ୍ ସେପ୍ର କାଟି ନେବେ, ଦେଖନ୍ତୁ। ଏମିତି କଟ୍ ଦେଇଦେବେ।
ଏମିତି କାଟି ନେବେ। ଏବେ କ'ଣ କରିବେ? ଆପଣ ଯେଉଁ ନେଇଥିବେ କାଟିକି ସେ ପିସ୍ଟା, ତାକୁ କ'ଣ କରିବେ? ଏମିତି ଏମିତି ଜଏଣ୍ଟ କରିବେ। ପୁଣି ତାକୁ ଓଲଟେଇକିନା ଏମିତି ଫ୍ଲାୱାର ସେପ୍ରେ ଦେଖ, ଏମିତି କରିନେବେ। ମୁଁ ଆଉ ଗୋଟେ ଆପଣ ବନେଇ ଦେଖାଉଛି, ବହୁତ ଇଜି। ଯେଉଁ ସ୍କୋୟାର ସେପ୍ରେ କାଟିଛନ୍ତି, ନେବେ ତାକୁ ବହୁତ ସାଇଡ଼୍ ଏମିତି କ୍ରିସ୍ କ୍ରସ୍ରେ ଏଇ ସାଇଡ଼୍ରୁ ଆକୁ ଏମିତି ଏଇଠି ଜଏଣ୍ଟ କରିଦେବେ। ପୁଣି ଓଲଟା ଏଇ ସାଇଡ଼୍ରେ ତାକୁ ଏମିତି ଜଏଣ୍ଟ କରିଦେବେ। ଦେଖନ୍ତୁ, ସେ ପୁରା ଗୋଟେ ଫ୍ଲାୱାର ଟାଇପ୍ର ହେଇଯିବ। ଏମିତି ସବୁଗୁଡ଼ିକୁ ବନେଇ ନେବା ଆମେ।
ସବୁଗୁଡ଼ିକୁ ମୁଁ ଫ୍ଲାୱାର ଟାଇପ୍ର ସେପ୍ରେ ବନେଇ ଦେଇଛି।
ତେଲ ଗରମ ହେଇଯାଇଛି, ମୁଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଏବେ ସବୁଗୁଡ଼ିକ ଆମର ଯେଉଁ ଫ୍ଲାୱାର ସମୋସାକୁ ଏଥିରେ ଆଡ଼୍ କରିଦେବା। ସବୁଗୁଡ଼ିକୁ ଆମେ ଆଡ଼୍ କରିଦେବା।
ଆମ ଫ୍ଲାୱାର ସମୋସା ଗୁଡ଼ିକ ଭଲ ଭାବେ ଫ୍ରାଏ ହେଇଯାଇଛି। ଏବେ ମୁଁ ଛାଣି କାଢ଼ି ନେଉଛି ପ୍ଲେଟ୍କୁ। ଦେଖନ୍ତୁ, ଆମର ଫ୍ଲାୱାର ସମୋସା ପୁରା ବନେଇକି ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି, କେମିତି ହେଇଛି ମୋ ସମୋସା ଗୁଡ଼ିକ ଭାଙ୍ଗିକି ଦେଖାଉଛି। ଟେଷ୍ଟ ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ବନେଇବା ପାଇଁ।